ମନର କାମ ହେଉଛି ଚିନ୍ତା କରିବା। କୌଣସି ଚିନ୍ତା ନ କରି ମନ ଗୋଟେ ମୁହୂର୍ତ୍ତ ବି ରହିପାରେନି। ଆମେ ଯଦି କୌଣସି ବିଷୟରେ ମନକୁ ଚିନ୍ତା କରିବାକୁ ଛାଡ଼ିଦେବା, ତ ଆମ ମନ ସେଇ ଗୋଟେ କଥା ହିଁ ଚିନ୍ତା କରିବାରେ ଲାଗିପଡ଼େ। ତ ଆମେ ଯଦି ଆମ ମନକୁ ଗୁରୁଙ୍କୁ ସମର୍ପଣ କରିଦେବା, ତ ସେ ସବୁବେଳେ ଗୁରୁଙ୍କ କଥା ହିଁ ମନରେ ଭାବିଥାଏ, ଆଉ ସେଥିରେ ହିଁ ଆମର ଶାନ୍ତି ଥାଏ, ଆମକୁ ଶାନ୍ତି ମିଳେ। ଆମ ଗୁରୁ ହିଁ ଆମ ମାର୍ଗଦର୍ଶକ, ତାଙ୍କ ଛଡ଼ା ଆମେ କିଛି ବି ନୁହଁ। ଗୁରୁ ବିନା କୌଣସି କାମ ଅସମ୍ଭବ ହୋଇପଡ଼େ। ତୁମେ ଯଦି ଶ୍ରଦ୍ଧାପୂର୍ବକ ଭାବେ ଗୁରୁଙ୍କ ଆଡ଼େ ହାତ ବଢ଼ାଇବ, ତାହେଲେ ସେ ସର୍ବଦା ତୁମ ସାଙ୍ଗରେ ରହିବେ। ଯଦି କିଛି ଶୁଭ କାମ କରିବାକୁ ଇଚ୍ଛା ଥାଏ, ତ ଅନ୍ୟର ଭଲ କର। ତୁମର ନିନ୍ଦା କରୁଥିବା ମଣିଷକୁ କେବେ ପ୍ରତିବାଦ କର ନାହିଁ। ତାଙ୍କ କର୍ମ ତାଙ୍କର, ତୁମ କର୍ମ ତୁମର। ସେ ତାଙ୍କ କର୍ମ ଫଳ ପାଇବେ, ତୁମେ ତୁମ କର୍ମର ଫଳ ପାଇବ। ତେଣୁ ସଦାବେଳେ ସତ୍ୟ ମାର୍ଗରେ ରୁହ, ଅନ୍ୟାୟ କାହା ପ୍ରତି କରନି। ତୁମର ମଙ୍ଗଳ ହବ। ସଦା ଖୁସିରେ ରୁହ।